ଆଜି ଭାରତ ବନ୍ଦ ଏ ଯେଉଁ ଡାକରା ଦିଆଯାଇଛି, ଏ ରାଲି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ବାମ ଦଳ ଏବଂ କିଛି ଟ୍ରେଡ୍ ୟୁନିୟନ ସଂଗଠନ ଇଏ ବନ୍ଦ ଡାକରା। ଇଏ ରାଲି ସିଧାସଳଖ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଅଭିମୁଖେ ଯାଉଛି। ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ଦାବି। କୃଷି ଆଇନକୁ ଯେଭଳି ଭାବରେ ବିରୋଧ କରାଯାଉଛି ଆଜି ଦିନରେ ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା? ସାର୍, ଆପଣ କ'ଣ କହିବେ ଏଇ ଯେଉଁ ବନ୍ଦ ପାଳନ?
ଏ ବନ୍ଦ ହେଉଛି ଐତିହାସିକ ବନ୍ଦ। ଦେଶର ଅନ୍ନଦାତା କୃଷକଙ୍କ ଉପରେ ଯେଉଁ ଆକ୍ରମଣ ଆରମ୍ଭ ହୋଇଛି ମୋଦି ସରକାରଙ୍କ ପକ୍ଷରୁ, ଇଏ ଦେଶର ଅର୍ଥନୀତିକୁ ଡୁବେଇବା ପାଇଁ ଏ ମୋଦି ସରକାର ଏବଂ କର୍ପୋରେଟ୍ ଦଲାଲି କରୁଥିବା ମୋଦି ସରକାରଙ୍କର ସତର୍କ ଘଣ୍ଟି ଆଜି ଭାରତବର୍ଷର ଜନତା ଦେଇଛନ୍ତି। ଆଜି ଅଭୂତପୂର୍ବ ଭାରତବର୍ଷର ବନ୍ଦ ସଫଳ ହେଇଛି ଏବଂ ଆଗାମୀ ଦିନରେ ମୋଦି ସରକାର ଯଦି ସଦ୍ବୁଦ୍ଧି ଉଦୟ ନ ହୁଏ, ତାହେଲେ ଏ ସରକାର ନିଶ୍ଚିତ ଭାବରେ ଏକ ଅହେତୁକ ଅନ୍ଧାର ଆଡ଼କୁ ଚାଲିଯିବ ଏବଂ ଭାରତବର୍ଷର କୋଟି କୋଟି ମଣିଷ ଏ ସରକାରକୁ ଜବାବ ଦେବା ପାଇଁ ଆଜି ଯେଉଁ ରାସ୍ତାକୁ ଓହ୍ଲେଇ।
ସରକାରଙ୍କୁ ଜବାବ ଦେବା ପାଇଁ ରାସ୍ତା ଖୋଲିଛନ୍ତି। ମହେନ୍ଦ୍ର ସାର୍ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଆଜି ବନ୍ଦ ପାଳନ ନେଇ କ'ଣ କହୁଛନ୍ତି?
ଆପଣ ଦେଖନ୍ତୁ, ଆଜି ମୋଦି ସରକାର ଯେଭଳି ଭାବରେ ଏ କର୍ପୋରେଟ୍ ବିଲ୍ ଆଣିଛି, ଚାଷୀମାନଙ୍କ ପାଇଁ କର୍ପୋରେଟ୍ ବିଲ୍, ଏ ଚାଷୀ ବିଲ୍ ନୁହେଁ, ତାକୁ ଆମେ ନିନ୍ଦା କରୁଛୁ। ଏ ବିଲ୍କୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆଜି ରାଲି ଏବଂ କାଲି ଯେଉଁ ଡିସ୍କସନ୍ ଅଛି ଫାର୍ମରମାନଙ୍କ ସହିତ, ନରେନ୍ଦ୍ର ମୋଦି ସରକାର ଏହାକୁ ପ୍ରତ୍ୟାଖ୍ୟାନ କରନ୍ତୁ ଆମେ ଦାବି କରୁଛୁ। ନଚେତ୍ ଆଗାମୀ ଦିନରେ କୃଷକ ଆଉ ଶ୍ରମିକଙ୍କ ଆନ୍ଦୋଳନ ଯେଭଳି ଭାବରେ ଭାରତବର୍ଷରେ ବ୍ୟାପିବାରେ ଲାଗିଛି, ମୋଦି ସରକାର ସଚେତନ ରହିବା ଉଚିତ।
ସରକାର ଆଇନରେ ସଂଶୋଧନ କଥା କହୁଛନ୍ତି,
ନୋ ସଂଶୋଧନ, ନୋ ଆମେଣ୍ଡମେଣ୍ଟ ଆମେ ଚାହୁଁଛୁ। ଟୋଟାଲି ବିଲ୍ଟା କର୍ପୋରେଟ୍ ବିଲ୍ ହେଇଛି, ତାକୁ ଟୋଟାଲି ପାରିତ ନ କରିକିରି, ପାରିତ କରିଛନ୍ତି, କାହା ସହିତ ଆଲୋଚନା କରିନାହାନ୍ତି, ତାକୁ ଟୋଟାଲ ପ୍ରତ୍ୟାହାର କରିବା, ବାତିଲ କରିବା ପାଇଁ ଆମେ ଦାବି କରୁଛୁ। No amendment.
No amendment. ୟାକୁ ସିଧାସଳଖ ଇଏ ବିଲ୍କୁ ଫେରାଇ ନେବା, ଆଇନକୁ ଫେରାଇ ନେବା ଦରକାର, ପ୍ରତ୍ୟାହାର କରାଇ ନେବା ଦରକାର। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ମତାମତ?
ନାଇଁ, ଆପଣ ଦେଖନ୍ତୁ ଯେ ଆମେ ଚାହୁଁଛୁ ଯେ ତିନୋଟି ଯାକ କୃଷି ବିରୋଧୀ ବିଲ୍ ପ୍ରତ୍ୟାହାର କରାଯାଉ ଏବଂ ଯଦି ଆଜିର ଏ ବନ୍ଦରେ ସରକାର ଯଦି ସଚେତନ ହୁଅନ୍ତି, ଆଗାମୀ ଦିନରେ କୃଷକ, ଶ୍ରମିକ, ଯୁବକ, ଭାରତବର୍ଷର ଅଗଣିତ ମଣିଷ ସେମାନେ ରାଜରାସ୍ତାରେ ସରକାରଙ୍କୁ ଉଖାଡ଼ି ଫୋପାଡ଼ିବାକୁ ବାଧ୍ୟ ହେବେ। ଏବଂ ଆଜି ଆମେ ଆଶା କରୁଛୁ ସରକାର ଏହାକୁ ବିଚାର କରିବେ ଏବଂ ଆସନ୍ତାକାଲି ଇଏ ଯେଉଁ ତିନୋଟି କୃଷି କଳା ଆଇନ ଅଛି ଏବଂ ବିଦ୍ୟୁତ ବିଲ୍ ଅଛି, ଆକୁ ପ୍ରତ୍ୟାହାର କରିବେ।
ସରକାରଙ୍କ ଠାରୁ ଆଶା ରଖୁଛନ୍ତି ସରକାର ୟାକୁ ପ୍ରତ୍ୟାହାର କରିବେ, ଏ ଆଇନ ପ୍ରତ୍ୟାହାର କରିବେ। ଜନାର୍ଦ୍ଦନ ସାର୍ ଆମ ସହିତ ରହିଛନ୍ତି, ଆମେ ମଧ୍ୟ ତାଙ୍କ ସହିତ କଥା ହେବା।
ହେଉଛି କର୍ପୋରେଟ୍ ହାଉସ୍ ବିରୁଦ୍ଧରେ ଚାଷୀମାନଙ୍କର ଦେଶବ୍ୟାପୀ ମୋଦି ସରକାର ଯେଉଁ ଆଇନ ଆଣିବାକୁ ଯାଇଛନ୍ତି, ସେ ଠିକ୍ କହିଛନ୍ତି ଯେ ନୂତନ ଶତାବ୍ଦୀ ଆଇନ ପରିବର୍ତ୍ତନ ନ କଲେ ନୂଆ ଶତାବ୍ଦୀ ଗଢ଼ି ହେବ ନାହିଁ। ପୁରୁଣା ଆଇନରେ ଅଦାନୀ କମ୍ପାନୀ କି ଅମ୍ବାନୀ କମ୍ପାନୀ କି କୃଷି ଏବଂ କୃଷି ବ୍ୟବସାୟଟା ଦେଇ ହେବ ନାହିଁ। ସେଥିପାଇଁ ଆଇନଟା ପରିବର୍ତ୍ତନ ଦରକାର। ଏଥିପାଇଁ ସେ ଯେଉଁ ଆଇନ ପରିବର୍ତ୍ତନ କରିଛନ୍ତି, ଏ ଲଢ଼େଇ ମୁଖ୍ୟତଃ ହେଉଛି କର୍ପୋରେଟ୍ ହାଉସ୍ର ଆଉ ଚାଷୀମାନଙ୍କ।
ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେଇଗଲା, ଆପଣ ଭାବୁଛନ୍ତି କି ସଂଶୋଧନରେ ଆପଣ ଏଥିରେ ରାଜି ହେଇଯିବେ ଆଉ କିଛି ଦିନ ପରେ? ଏଭଳି କିଛି
ଆଦୌ ରାଜି ହେବେ ନାହିଁ। ଇଏ ସରକାର ତାକୁ ପଛକୁ ହଟିବାକୁ ପଡ଼ିବ, ନହେଲେ ସରକାରକୁ ଲୋକେ ହଟେଇ ଦେବେ।
ସରକାରଙ୍କୁ ପଛକୁ ହଟିବାକୁ ପଡ଼ିବ, ନହେଲେ ଲୋକେ ସରକାରଙ୍କୁ ହଟକେଇ। ଆଚ୍ଛା, ଦିଲ୍ଲୀରେ ଯେଉଁ ଆନ୍ଦୋଳନ ଚାଲିଛି ଆପଣ ଦେଖୁଛନ୍ତି, ଆପଣଙ୍କର କିଛି ଟ୍ରେଡ୍ ୟୁନିୟନ ସଂଗଠନ ସମର୍ଥନ କରୁଛନ୍ତି, କଂଗ୍ରେସ ସମେତ 18ଟି ରାଜନୈତିକ ଦଳ ସମର୍ଥନ କରୁଛନ୍ତି, ହଜାର ହଜାର କୃଷକ ବର୍ତ୍ତମାନ ଦିଲ୍ଲୀରେ ବସିଛନ୍ତି। କେତେ ଦିନ ଚାଲିବ ଏ ଆନ୍ଦୋଳନ ସାର୍?
ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଚାଷୀମାନେ ତ 6 ମାସ ପାଇଁ ଖାଦ୍ୟ ଧରିକି ଆସିଛନ୍ତି, ଆଉ 6 ମାସ ପାଇଁ 6 ବର୍ଷ ଧରିକି ବି ଲଢ଼େଇ ଚାଲିବ, ଯେପର୍ଯ୍ୟନ୍ତ ସରକାର ପ୍ରତ୍ୟାହାର ନ କରିଛି ତା କଳା ଆଇନକୁ।
ଆପଣ ଦେଖୁଥିଲେ ସିଧାସଳଖ ଏଠି ବାମ ଦଳ ମଧ୍ୟ ସାମିଲ ହୋଇଛି, କିଛି ଟ୍ରେଡ୍ ୟୁନିୟନ ସଂଗଠନ ମଧ୍ୟ ଇଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଯେଭଳି ଭାବରେ ଦିଲ୍ଲୀରେ ଆନ୍ଦୋଳନ ଚାଲିଛି, ଆଜି ଭାରତ ବନ୍ଦ। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ସିଧାସଳଖ ଆମେ ଯଦି ଦେଖିବା ଲୋଅର ପିଏମଜି ଆଡ଼କୁ ଏ ଆନ୍ଦୋଳନ ମୁହାଁଇଛି, ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ପାଖାପାଖି ପହଞ୍ଚିଗଲାଣି। କଥା ହେଉଛି ଯେ ପର୍ଯ୍ୟନ୍ତ ସରକାର ୟାକୁ ଏ ଆଇନକୁ ପ୍ରତ୍ୟାହାର ନ କରେଇଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆମ ସହିତ ରାମକୃଷ୍ଣ ସାର୍ ଅଛନ୍ତି, କଥା ହେବା। ସାର୍, ଆପଣଙ୍କ ପ୍ରତିକ୍ରିୟା?
ଆଜିର ବନ୍ଦ ସ୍ୱତଃସ୍ଫୂର୍ତ୍ତ, ଅଭୂତପୂର୍ବ। ଆମେ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛୁ। ନରେନ୍ଦ୍ର ମୋଦି ସରକାରଙ୍କର କୃଷକ ବିରୋଧୀ, ଖାଉଟି ବିରୋଧୀ, ଜନବିରୋଧୀ ଯେଉଁ ନୀତି, ଯେଉଁ କୃଷି ଆଇନ, ତାକୁ ପ୍ରତ୍ୟାହାର କରିବା ପାଇଁ ଏ ବନ୍ଦକୁ ସଫଳ କରିଛନ୍ତି। ଆମେ ଅଭିନନ୍ଦନ ଜଣାଉଛୁ। ନରେନ୍ଦ୍ର ମୋଦି ସରକାରଙ୍କୁ ଚେତାବନୀ ଦେବା ପାଇଁ ଚାହୁଁଛୁ, ତୁରନ୍ତ ଆଇନକୁ ପ୍ରତ୍ୟାହାର କର। ଯଦି ଆଇନକୁ ପ୍ରତ୍ୟାହାର ନ କରିବ, ଭାରତବର୍ଷର ଜନସାଧାରଣ ଆପଣଙ୍କୁ ଜବାବ ଦେବେ ଏବଂ ପରିଣତି ପାଇଁ ଆପଣ ଦାୟୀ ରହିବେ।
ସାର୍, ରାମକୃଷ୍ଣ ସାର୍, ସରକାର ଯେଉଁ କଥା କହୁଛନ୍ତି ଏମଏସପି ଏଥିରୁ ହଟିବନି, ଏମଏସପି ବ୍ୟବସ୍ଥା ରହିଛି, ଏମଏସପି ବ୍ୟବସ୍ଥା ରହିଛି ଚାଷୀଙ୍କ।
ଏମଏସପି ବ୍ୟବସ୍ଥା ଆଇନରେ କୋଉଠି ଅଛି? ନରେନ୍ଦ୍ର ମୋଦି କ'ଣ କହିଲେ? ଲୋକ ଚାଷୀ କ'ଣ ତାକୁ ଦେଖେଇବ ନାହିଁ କି ମୋବାଇଲରେ ଟିଭି ପର୍ଦ୍ଦା ଦେଖି ଏମଏସପି ମିଳିବ? ଆମେ ଚାହୁଁଛୁ ଆଇନରେ ରହିବା ଦରକାର। ତେଣୁ ଏ ଆଇନ ହେଉଛି ଚାଷୀ ବିରୋଧୀ, ତେଣୁ ତାକୁ ରଦ୍ଦ କର। ରଦ୍ଦ କରିବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ସେ ଯେଉଁ ଟାଳଟୁଳ ନୀତି ନେଉଛନ୍ତି, ଆନ୍ଦୋଳନକୁ ଭାଙ୍ଗିବା ପାଇଁ ଉଦ୍ୟମ କରୁଛନ୍ତି, ଯେତେ ସିଏ କହିବେ ଆନ୍ଦୋଳନ ସେତେ ମଜବୁତ ହେବ। ଆମେ ଅଧିକ ଐକ୍ୟବଦ୍ଧ ଭାବରେ ତାର ଜବାବ ଦେବୁ। ନରେନ୍ଦ୍ର ମୋଦି ସାଧାରଣ ମଣିଷ ଉପରେ ଆକ୍ରମଣ କରୁଛନ୍ତି, ଆକ୍ରମଣର ଜବାବ ସାଧାରଣ ମଣିଷ ପ୍ରତି ଆକ୍ରମଣରେ ଦେବ।
ଯେଭଳି ଭାବରେ ସରକାରଙ୍କର ଇଏ ଯେଉଁ ନୀତି, ଏ ନୀତି ବିରୁଦ୍ଧରେ ଯେତେବେଳେ କଂଗ୍ରେସ ସମେତ 18ଟି ରାଜନୈତିକ ଦଳ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏ ବନ୍ଦ ପାଳନକୁ କିଭଳି ସଫଳ କରାଯିବ ଏବଂ ସିଧାସଳଖ ଯେ ପର୍ଯ୍ୟନ୍ତ ସରକାର ଏ ଆଇନରେ ପରିବର୍ତ୍ତନ ପ୍ରତ୍ୟାହାର ଆଇନକୁ ନ କରିଛନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏ କଥା ହେଉଛି ସିଧାସଳଖ କୃଷକମାନଙ୍କର, କିଛି ରାଜନୈତିକ ଦଳମାନଙ୍କର, କିଛି ଟ୍ରେଡ୍ ୟୁନିୟନ ସଂଗଠନ। ଆପଣମାନେ ସିଧାସଳଖ ଦେଖୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ପାଖାପାଖି ବର୍ତ୍ତମାନ ପହଞ୍ଚିଗଲେଣି। ଇଏ ରାଲି ଯେଭଳି ଭାବରେ ଆଗକୁ ବଢୁଛି, ନିଶ୍ଚିତ ଭାବରେ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପ୍ରତିକ୍ରିୟା ନେବା।
ଅମିୟ ପଟ୍ଟନାୟକ, ପ୍ରଦେଶ କିଷାନ କଂଗ୍ରେସର ଚେୟାରମ୍ୟାନ୍। ସମଗ୍ର ଦେଶରେ ଆଜି ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଚାଷୀମାନେ ଏକାଠି ହେଇଛନ୍ତି। ନରେନ୍ଦ୍ର ମୋଦି ସରକାର ଯେଉଁ ତିନୋଟି କଳା କୃଷି ଆଇନ ପ୍ରଣୟନ କଲେ, ଏହାଦ୍ୱାରା ଚାଷୀ ସବୁଠାରୁ କ୍ଷତିଗ୍ରସ୍ତ ହେବେ, ଚାଷ ଉଜୁଡ଼ିଯିବ, ଚାଷୀ ବନ୍ଧା ପଡ଼ିବେ କର୍ପୋରେଟ୍ ହାଉସ୍ ମାନଙ୍କ ପାଖରେ। ଏମ୍ଏସ୍ପି ସୁନିଶ୍ଚିତ ନାହିଁ, ମଣ୍ଡି ବିପର୍ଯ୍ୟସ୍ତ, ମଣ୍ଡିର ବ୍ୟବସ୍ଥା ନାହିଁ। ସରକାରୀ ମଣ୍ଡି ଉଚ୍ଛେଦ କରି ପ୍ରାଇଭେଟ ମଣ୍ଡି କରାଯିବ, ଖାଉଟିମାନେ ବିପୁଳ ଭାବରେ କ୍ଷତି ସହିବେ। ଯାହାଫଳରେ ଏଇ ତିନୋଟିକୁ ଭଲ ଭାବରେ ଜାଣି ସାରିଲା ପରେ ଚାଷୀମାନେ ଆଜି ଆନ୍ଦୋଳନକୁ ଆସିଛନ୍ତି। ଏହା ପୂର୍ବରୁ ବିଚାର ବିମର୍ଶ ଚାଷୀମାନଙ୍କ ସହିତ ନକରି, ଗଣତନ୍ତ୍ରକୁ ବିଶ୍ୱାସ ନକରି ଆଜି ମୋଦି ସରକାର ଯେଉଁଭଳି ଭାବରେ ଏକତରଫା ଭାବେ, ଏକଚଟିଆ ଭାବେ ଏହି ନୀତି ପ୍ରଣୟନ କରିଛନ୍ତି, ଇଏ ସମ୍ପୂର୍ଣ୍ଣ କଳା ଆଇନ। ଆକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଭାରତବର୍ଷର 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ରାଜରାସ୍ତାରେ।
ଅମେ ସାର୍, ସରକାର ଆହ୍ୱାନ ଦେଉଛନ୍ତି, ସ୍ୱରାଷ୍ଟ୍ର ମନ୍ତ୍ରୀ କୁହନ୍ତୁ ବା କୃଷି ମନ୍ତ୍ରୀ କୁହନ୍ତୁ, କେନ୍ଦ୍ରୀୟ ନେତାମାନେ ଆହ୍ୱାନ ଦେଉଛନ୍ତି ଆପଣ ଆଲୋଚନା କରନ୍ତୁ, ଆଇନରେ ସଂଶୋଧନ ହେଇପାରେ।
5 ଦିନ ହେଲା ମନ୍ତ୍ରୀମାନେ ଆଣ୍ଠେଇଲେଣି। ଏ କଳା ଆଇନ ଯାହା କରିଛନ୍ତି, କର୍ପୋରେଟ ହାଉସ୍ ମାନଙ୍କ ପାଖରେ ବନ୍ଧା ପଡ଼ିଯାଇଛନ୍ତି, ଚାଷୀଙ୍କି ବନ୍ଧା ପକାଇବେ, କାଙ୍ଗାଳ କରିବେ। କାଲି ଯଦି ଏ କଥା ସଠିକ ଭାବରେ ବିଚାର ନ କରାଯାଏ, ସଂଶୋଧନ ନ କରାଯାଏ, ବ୍ୟାପକ ଭାବରେ ଆନ୍ଦୋଳନ, ଚାଷୀ ଆନ୍ଦୋଳନ ଗଢ଼ି ଦୁର୍ବାର ଗଢ଼ି ତୋଳିବ।
ବ୍ୟାପକ ଭାବରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ ଢଙ୍ଗରେ କରାଯିବ, ଯେଉଁ କଥା କିଷାନ ସଂଘର ଯିଏ ପ୍ରଦେଶ କଂଗ୍ରେସ ରହିଛନ୍ତି ଅମିୟ ସାର୍ ଯେଉଁ କଥା କହୁଥିଲେ, ଟ୍ରେଡ୍ ୟୁନିୟନ ସଂଗଠନ ନେତାମାନେ ସେ କଥା କହୁଛନ୍ତି, କୃଷକମାନଙ୍କର ପ୍ରତିକ୍ରିୟା ସମାନ ଆସୁଛି। ସିଧାସଳଖ ଏଇ ଜିଦ୍ରେ ସମସ୍ତେ ଅଟଳ ରହିଛନ୍ତି ଯେ ପର୍ଯ୍ୟନ୍ତ ଏଥିରେ ସଂଶୋଧନ ନୁହେଁ, ଆମେଣ୍ଡମେଣ୍ଟ ନୁହେଁ, ଏ ଆଇନ ଯେ ପର୍ଯ୍ୟନ୍ତ ପ୍ରତ୍ୟାହାର ନ କରିଛନ୍ତି କେନ୍ଦ୍ର ସରକାର, ସେ ପର୍ଯ୍ୟନ୍ତ ସାରା ଭାରତବର୍ଷରେ ଏଭଳି ଆନ୍ଦୋଳନ ଜାରି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ବିକ୍ରମ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।